ତାଙ୍କର ଦୁଇଟି ଉପଲବ୍ଧି ବିଷୟରେ ମୁଁ କହିବି। ଗୋଟିଏ ହେଲା ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ଧାନ 3100 ଟଙ୍କାରେ କିଣିବାର ବ୍ୟବସ୍ଥା କରିଛନ୍ତି। ଜନତାଙ୍କର ଗୋଟେ ପ୍ରକାର ଅସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଉପଭୋକ୍ତାମାନଙ୍କର, ସେଥିପ୍ରତି କାହାର ନିଘା ନାହିଁ। ଲୋକମାନେ କେମିତି ତାଙ୍କର ଯଦି କିଛି ଅଭିଯୋଗ ଆସେ, ସେ ଅଭିଯୋଗକୁ ଶୁଣାଣି କରିବ କି? ତାଙ୍କର ଦୁଇଟି ଉପଲବ୍ଧି ବିଷୟରେ ମୁଁ କହିବି। ଗୋଟିଏ ହେଲା ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ଧାନ 3100 ଟଙ୍କାରେ କିଣିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ଦୁଇଟି ଯୋଜନାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ିକରେ ମୁଁ ଦେଖୁଛି ଯେ ସାଧାରଣ ଜନତାଙ୍କର ଗୋଟେ ପ୍ରକାର ଅସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ତାଙ୍କ କଥା କେହି ଶୁଣିବାକୁ ନାହିଁ, ତାଙ୍କ କାମ ହେଉନାହିଁ, ଏଇଭଳି ଗୋଟିଏ ହତାଶା ଭାବ ବର୍ତ୍ତମାନ ଅନୁଭବ କରୁଛି। ଆଗାମୀ ଦିନମାନଙ୍କରେ କହିବା, ବିଜୁଳିରେ ତ ଗୋଟିଏ ତ ହେଲା 300 ୟୁନିଟ୍ର କଥା, ଆଉ ଗୋଟିଏ କଥା ହେଲା ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଉପଭୋକ୍ତାମାନଙ୍କର, ସେଥିପ୍ରତି କାହାର ନିଘା ନାହିଁ। ଲୋକମାନେ କେମିତି ତାଙ୍କର ଯଦି କିଛି ଅଭିଯୋଗ ଆସେ, ସେ ଅଭିଯୋଗକୁ ଶୁଣାଣି କରିବ କି? ତାକୁ ଲୋକମାନେ କିଭଳି ଭାବରେ ତା'ର ସମାଧାନ ପାଇବେ, ସେ ବିଷୟରେ କାହାର କିଛି ପ୍ରକାରର ଚେଷ୍ଟା ହେଲା ପରି ମନେ ହେବ। ମାର୍କ ଦେବାର ସମୟ ଆସିନି, କିନ୍ତୁ ଯାହା ସାଧାରଣ ଜନତାଙ୍କର ମନରେ ଯେଉଁ ପ୍ରକାରର ଫିଲିଙ୍ଗ ଆସୁଛି, ମୁଁ ସେଇ ଫିଲିଙ୍ଗ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ତାଙ୍କର ଦୁଇଟି ଉପଲବ୍ଧି ବିଷୟରେ ମୁଁ କହିବି। ଗୋଟିଏ ହେଲା ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ଧାନ 3100 ଟଙ୍କାରେ କିଣିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ଦୁଇଟି ଯୋଜନାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ିକରେ ମୁଁ ଦେଖୁଛି ଯେ ସାଧାରଣ ଜନତାଙ୍କର ଗୋଟେ ପ୍ରକାର ଅସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ତାଙ୍କ କଥା କେହି ଶୁଣିବାକୁ ନାହିଁ, ତାଙ୍କ କାମ ହେଉନାହିଁ, ଏଇଭଳି ଗୋଟିଏ ହତାଶା ଭାବ ବର୍ତ୍ତମାନ ଅନୁଭବ କରୁଛି। ଆଗାମୀ ଦିନମାନଙ୍କରେ କହିବା, ବିଜୁଳିରେ ତ ଗୋଟିଏ ତ ହେଲା 300 ୟୁନିଟ୍ର କଥା, ଆଉ ଗୋଟିଏ କଥା ହେଲା ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଉପଭୋକ୍ତାମାନଙ୍କର, ସେଥିପ୍ରତି କାହାର ନିଘା ନାହିଁ। ଲୋକମାନେ କେମିତି ତାଙ୍କର ଯଦି କିଛି ଅଭିଯୋଗ ଆସେ, ସେ ଅଭିଯୋଗକୁ ଶୁଣାଣି କରିବ କି? ତାକୁ ଲୋକମାନେ କିଭଳି ଭାବରେ ତା'ର ସମାଧାନ ପାଇବେ, ସେ ବିଷୟରେ କାହାର କିଛି ପ୍ରକାରର ଚେଷ୍ଟା ହେଲା ପରି ମନେ ହେବ। ମାର୍କ ଦେବାର ସମୟ ଆସିନି, କିନ୍ତୁ ଯାହା ସାଧାରଣ ଜନତାଙ୍କର ମନରେ ଯେଉଁ ପ୍ରକାରର ଫିଲିଙ୍ଗ ଆସୁଛି, ମୁଁ ସେଇ ଫିଲିଙ୍ଗ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି।